ଇସ୍ରାଏଲୀ ସୈନ୍ୟ ଓ ଶିଶୁମାନଙ୍କ ମୁଣ୍ଡକାଟ କରୁଛି ହମାସ। ଅନେକଙ୍କୁ ଜୀବନ୍ତ ଜାଳି ଦିଆଯାଉଛି। ଯୁବତୀଙ୍କୁ ଦୁଷ୍କର୍ମ କରିବା ସହିତ ସେମାନଙ୍କୁ ହତ୍ୟା କରାଯାଉଛି। ଏଭଳି କିଛି ଚାଞ୍ଚଲ୍ୟକର ସୂଚନା ଦେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଏହାସହ ହମାସକୁ ସମ୍ପୂର୍ଣ୍ଣ ନିର୍ମୂଳ କରାଯିବ ବୋଲି ସେ କହିଛନ୍ତି। ଏହି ଲୋମହର୍ଷକ ଘଟଣାକୁ ବି ନିନ୍ଦା କରିଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ସେପଟେ ଇସ୍ରାଏଲୀ ଶିଶୁଙ୍କୁ ଧରି ନେବା ପରେ ସେମାନଙ୍କ ମୁଣ୍ଡକାଟ କରାଯାଉଛି ବୋଲି କହିଛନ୍ତି ଇସ୍ରାଏଲ ପ୍ରତିରକ୍ଷା ବିଭାଗର ମୁଖପାତ୍ର ଜୋନାଥନ କାନରିକସ୍। ତେଣେ ହମାସ କମାଣ୍ଡର ମହମ୍ମଦ ଅଲ ଜହରଙ୍କର ଏକ ବିବୃତ୍ତି ସମସ୍ତଙ୍କୁ ଚକିତ କରିଛି। ସେ କହିଛନ୍ତି, ଇସ୍ରାଏଲ ହେଉଛି ହମାସର ପ୍ରଥମ ଟାର୍ଗେଟ। ତାଙ୍କ ଆଇନ ଅନୁସାରେ ସମଗ୍ର ବିଶ୍ୱ 510 ନିୟୁତ ବର୍ଗ କିଲୋମିଟର ଅଞ୍ଚଳ ତାଙ୍କ ଅଧୀନରେ ଆସିବ। ଏହା ସମ୍ପୂର୍ଣ୍ଣ ହେଲେ ବିଶ୍ୱରେ ଅନ୍ୟାୟ, ନିର୍ଯାତନା, ହତ୍ୟା, ଅପରାଧ ଆଦି ରହିବ ନାହିଁ ବୋଲି କହିଛନ୍ତି। ଗାଜା ସୀମାରେ ପ୍ରାୟ 3 ଲକ୍ଷ ସୈନିକଙ୍କୁ ଇସ୍ରାଏଲ ଠୁଳ କରିଥିବା ବେଳେ ଇସ୍ରାଏଲୀ ଶରଣାର୍ଥୀଙ୍କୁ ଆଶ୍ରୟ ଦେବାକୁ ମନା କରିଛି ଇଜିପ୍ଟ। ସେପଟେ ହିଜବୁଲ୍ଲା ବାହିନୀ ପକ୍ଷରୁ ଇସ୍ରାଏଲ ଉପରେ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ଜାତିସଂଘ ପାଲେଷ୍ଟିନୀୟ ଶରଣାର୍ଥୀ ସଂସ୍ଥାର 11 ଜଣ କର୍ମୀ ଓ ଅନ୍ତର୍ଜାତୀୟ ରେଡ୍କ୍ରସ୍ ଓ ରେଡ୍ କ୍ରିସେଣ୍ଟର 5 ଜଣ କର୍ମୀ ଇସ୍ରାଏଲୀ ଏୟାର ଷ୍ଟ୍ରାଇକ୍ରେ ପ୍ରାଣ ହରାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଯୁଦ୍ଧରେ 22 ଜଣ ଆମେରିକୀୟ ନାଗରିକ ପ୍ରାଣ ହରାଇଛନ୍ତି। ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଏବଂ କେନ୍ଦ୍ରପନ୍ଥୀ ବିରୋଧୀ ଦଳ ନେତା ବେନି ଗାଞ୍ଜଙ୍କୁ ନେଇ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଗଠନ କରିଛନ୍ତି ୱାର କ୍ୟାବିନେଟ୍। ତେଲ ଆବିବ ଉପରେ ପୁଣି ହମାସର ରକେଟ୍ ମାଡ଼ ଫଳରେ ବେନଗୁରିୟନ ବିମାନବନ୍ଦରରୁ ସମସ୍ତ ବିମାନ ସେବାକୁ ବନ୍ଦ କରିଛି ଇସ୍ରାଏଲ। ବର୍ତ୍ତମାନ ସୁଦ୍ଧା ଯୁଦ୍ଧରେ 3000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଯୁଦ୍ଧ ଥମିବାର ନାଁ ନେଉନି। ଯୁଦ୍ଧର ପରିସମାପ୍ତି ଲାଗି ବାଇଡେନ୍ ପ୍ରଶାସନ ଉଦ୍ୟମ ଜାରି ରଖିଛି। ଇସ୍ରାଏଲ ଓ ପାଲେଷ୍ଟାଇନ୍ ମଧ୍ୟରେ ସମଝୌତା ଲାଗି ଆଜି ଇସ୍ରାଏଲ ଗସ୍ତରେ ଆସୁଛନ୍ତି ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍। ସେପଟେ ଇସ୍ରାଏଲର ନେବାତିମ୍ ଏୟାରବେସ୍ରେ ପହଞ୍ଚିଛି ଆମେରିକା ପଠାଇଥିବା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ଯୁଦ୍ଧର ଅନ୍ତ ଲାଗି ଆହ୍ୱାନ ଜଣାଇଛନ୍ତି ରୁଷ ରାଷ୍ଟ୍ରପତି ପୁଟିନ। ସେ କହିଛନ୍ତି, ହଜାର ହଜାର ଲୋକଙ୍କ ଜୀବନ ନେଉଥିବା ଏହି ଯୁଦ୍ଧର ତୁରନ୍ତ ପରିସମାପ୍ତ ହେଉ। ବିଦ୍ୟୁତ୍ ଯୋଗାଣ ବନ୍ଦ ହେବା ପରେ ଗାଜାରେ ହାହାକାର ସୃଷ୍ଟି ହୋଇଛି। ଗାଜାର ଏକମାତ୍ର ପାୱାର ଷ୍ଟେସନରୁ ଇନ୍ଧନ ଶେଷ ହୋଇଛି। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ୟୋବ ଗାଲାଣ୍ଟ କହିଛନ୍ତି, ଗାଜାକୁ ବିଦ୍ୟୁତ୍, ଖାଦ୍ୟ, ଇନ୍ଧନ ଯୋଗାଣ ବନ୍ଦ ନିଷ୍ପତ୍ତି ଜାରି ରହିବ।